ମନେ ରଖ, ଯେପର୍ଯ୍ୟନ୍ତ ମୁଁ ତମମାନଙ୍କୁ ନ କହିଛି ସେ ପର୍ଯ୍ୟନ୍ତ ତମମାନେ ଏଇ ଧାଗା ହାତରୁ କେବେ ବି ବାହାର କରିବନି। ମନେ ରହିଲା?
କିନ୍ତୁ କାହିଁକି ମାମା?
ଯେତେ ଦିନ ପର୍ଯ୍ୟନ୍ତ ଇଏ ତମମାନଙ୍କ ପାଖରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଭଗବାନ ବି ତମମାନଙ୍କ ପାଖେ ପାଖେ ରହିବେ ଆଉ ତମମାନଙ୍କୁ ସବୁ ବିପଦରୁ ରକ୍ଷା କରିବେ। ବୁଝିହେଲା?
ଠିକ ଅଛି ମାମା, ଆମେ ତମ କଥା ନିଶ୍ଚୟ ମାନିବୁ।
ହଁ ମାମା, ତମେ ନ କହିବା ପର୍ଯ୍ୟନ୍ତ ଏଇ ଧାଗା ଆମ ହାତରୁ କେବେ ବି କାଢିବୁନି।
ମୋ ଦେହରେ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମମାନଙ୍କ ଉପରେ ମଲ୍ଲିକାର ଛାଇ ବି ପଡ଼ିବାକୁ ଦେବିନି।
ରୋଶନୀ, ତମ ସହିତ ଟିକେ କଥା।
ଲାଜ ଲାଜ ଓଢ଼ଣୀ ଖସି ପଡ଼େ ଧୀରେ ଧୀରେ, ମହୁ ମିଶା ହସରୁ ହୀରା ମୋତି ଝରି ପଡ଼େ। କଥା କହୁ ଇଶାରାରେ, ଆଖିରେ ତୋ ଆଜି ବୁଡ଼ି ମରେ। ଚନ୍ଦ୍ର ବଦନୀ ମନ୍ଦ ହାସିନୀ, ରଖୁ ତୁ ଦ୍ୱନ୍ଦ୍ୱରେ ପ୍ରିୟାରେ, ତୁ ନ ଯା ଦୂରେ ଦୂରେ ଦୂରେ।
ଏ ତ ମୋରି ଆଦ୍ୟା, ତ ପୁଣି ଏତେ ଦ୍ୱନ୍ଦ୍ୱ କାହିଁକି?
ତୋଫା ତୋଫା ରଜନୀ ଢଳି ଯାଏ ଧୀରେ ଧୀରେ, ମରିଯିବି ତୃଷ୍ଣାରେ ପ୍ରଣୟର ନଦୀ ତୀରେ। ନିଆଁ ଜଳେ ଛାତି ତଳେ, ଆଉ କିଛି ଘିଅ ଢାଳି ଦେରେ। ମୃଦୁ କମ୍ପନ ବଢ଼େ ସ୍ପନ୍ଦନ ତୋ ରୂପ ଚର୍ଚ୍ଚାରେ। ପ୍ରିୟାରେ, ତୁ ନ ଯା ଦୂରେ ଦୂରେ ଦୂରେ। ପ୍ରିୟାରେ, ତୁ ନ ଯା ଦୂରେ ଦୂରେ ଦୂରେ। ସା ସା ମ ପ ପ ମ ପ ସା ସା ମ ପ ପ ମ ସା ସା ନି ସା ସା ପା ନି ରେ ରେ ଗ ସା ରେ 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 ରେ।
ଅଂଶ।
ତୃଷ୍ଣା ତୋର ସ୍ପର୍ଶ କାତର ତୋ ଦେହ ବାସ୍ନାରେ। ପ୍ରିୟାରେ, ତୁ ନ ଯା ଦୂରେ ଦୂରେ ଦୂରେ। ପ୍ରିୟାରେ, ତୁ ନ ଯା ଦୂରେ ଦୂରେ ଦୂରେ। ପ୍ରିୟାରେ, ତୁ ନ ଯା ଦୂରେ ଦୂରେ ଦୂରେ।
ସରି ରୋଶନୀ, ଆକ୍ଚୁଆଲି ମୁଁ ତମକୁ ଉଠେଇବାକୁ ଚାହୁଁନଥିଲି।
ଠିକ ଅଛି, କିଛି କଥା ନାହିଁ।
ଏମିତିରେ ବି ମୋତେ ଉଠିବାର ହିଁ ଥିଲା। Thank you Ansh.
ଆରେ, ତମେ କେତେ କଷ୍ଟରେ ଆରାମରେ ଶୋଇଥିଲ, ମୁଁ ତମ ନିଦ ଭାଙ୍ଗିଦେଲି। ଏଥିରେ ତ ତମେ ମୋ ଉପରେ ବିରକ୍ତ ହବା କଥା, ଓଲଟା thank you କହୁଛ।
ନାଇଁ, ମାନେ ଏ thank Utah ହେଉଛି ରାଜବୀରଙ୍କ ପାଇଁ। ଯେଉଁ ଲୋକ ତମ ସହିତ ଏତେ ଅନ୍ୟାୟ କରୁଥିଲେ, ସେଇ ଲୋକର ଜୀବନ ବଞ୍ଚେଇବା ପାଇଁ ତମେ ତମ ନିଜ ଜୀବନକୁ ବି ବାଜିରେ ଲଗେଇଦେଲ। କିଛି ବି ଚିନ୍ତା ନ କରିକି ତାଙ୍କ ଜୀବନ ବଞ୍ଚେଇବା ପାଇଁ ତମେ ଘରୁ ବାହାରିଗଲ। ସମସ୍ତେ ଏଭଳି କରିପାରିବେନି ଅଂଶ। କେବଳ ରାଜବୀରକୁ ନୁହେଁ, କାଲି ସାରା ରାତି ତମେ ଆୟନର କେୟାର ନେଇ ମୋତେ ବି ବହୁତ ହେଲ୍ପ କରିଛ। ଏଇଥିପାଇଁ ନୁହେଁ ଯେ ଏସବୁ କରିବା ତମର ଉଚିତ ଥିଲା ବୋଲି ତମେ କଲ, ବରଂ ଏଥିପାଇଁ କାରଣ ତମେ ସେଇଭଳିଆ ଅଂଶ, ସମସ୍ତଙ୍କ ପାଇଁ ଚିନ୍ତା କଲା ଭଳି ଲୋକ, ସମସ୍ତଙ୍କର କେୟାର ନେଲା ଭଳି ଲୋକ।
ରାଜବୀରଙ୍କ ପାଇଁ ମୁଁ ଯାହା ବି କିଛି କରିଛି, ସେସବୁ କେବଳ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ କରିଛି। ଆଉ ବାକି ରହିଲା ଆୟନ କଥା, ରୋଶନୀ, ମୁଁ ବି ଗୋଟେ ବାପା। ପିଲାମାନଙ୍କର କଷ୍ଟ, ସେମାନଙ୍କର ଡର, ସେମାନଙ୍କର ଏକଲାପଣ, ସେମାନଙ୍କର ଅକୁହା କଥା, ଏ ସବୁ କିଛି ମୁଁ ବୁଝିପାରେ। ଆଉ ମୁଁ ମୋ ପିଲାମାନଙ୍କୁ ସେମାନଙ୍କର ମାମା ପାଇଁ ଛଟପଟ ହେବାର ମୁଁ ମୋ ନିଜ ଆଖିରେ ଦେଖିଛି। ସେଥିପାଇଁ ମୁଁ କେବେ ବି ଚାହିଁବିନି ଆଉ କୋଉ ଛୁଆ ସେଇ କଷ୍ଟରେ ଦିନ କାଟୁ। ରାଜବୀର ଯେଉଁ ପର୍ଯ୍ୟନ୍ତ ଘରକୁ ଫେରି ଆୟନ ପାଖରେ ଛିଡ଼ା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆୟନର ସବୁ ଦାୟିତ୍ୱ ମୋର। ସେଥିପାଇଁ ପ୍ଲିଜ୍ ଏମିତି thank you କହିକି ମୋତେ ଲଜ୍ଜିତ କରନି।
ଠିକ୍ ଅଛି, ଆଟଲିଷ୍ଟ ମୋତେ ନିଦରୁ ଉଠେଇବା ପାଇଁ ତ ତମକୁ thank you କହିପାରିବି ନା। ଏମିତିରେ ବି ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ ରାଜବୀରଙ୍କୁ ଦେଖା କରିବା ପାଇଁ।
ଆରେ ରୋଶନୀ, ତମେ ସାରା ରାତି ସେଇଠି ଥିଲ ଆଉ ସକାଳେ ବି ଠିକ୍ସେ ତମେ ଶୋଇନ, ଏବେ ପୁଣି ହସ୍ପିଟାଲ ଯିବା କଥା କହୁଛ? ଶୁଣ, ତମେ ଗୋଟେ କାମ କର, ତମେ ଏବେ ପାଇଁ ଏଇଠି ରୁହ, ମୁଁ ସେଠିକି ଚାଲି ଯାଉଛି। ଆଉ ପୋଲିସ ଷ୍ଟେସନ ଯାଇ ସେ ସିସିଟିଭିରୁ କ'ଣ ବାହାରିଲା ତାର ଅପଡେଟ୍ ନେଇ ଆସିବି। ଆରେ, ଏତେ କ'ଣ ଭାବୁଛ? ହଁ, ମୁଁ ଜାଣିଛି ମୋ ବିଷୟରେ ତମ ଇମ୍ପ୍ରେସନ୍ ଏତେ ବି ଖାସ୍ ନୁହେଁ, କିନ୍ତୁ ମୁଁ ଏତିକି କହିପାରିବି ଯେ ମୁଁ ତମର କି ରାଜବୀରଙ୍କର କେବେ ବି ଅମଙ୍ଗଳ ଚାହେଁନି। ଆରେ, ତମେ ମୋ ଉପରେ ଆରାମରେ ଭରସା କରିପାର, ମୁଁ ଏତେ ବି ଖରାପ ମଣିଷଟେ ନୁହେଁ।
ଜାଣିଛି ତମେ ବହୁତ ଭଲ ଅଂଶ।
ଯଦି ମୁଁ ଏତେ ଭଲ, ତାହେଲେ ତମେ ମୋ ପାଖରୁ ଏତେ ଦୂରେଇ ହେଇକି କାହିଁକି ରହିଛ ଆଦ୍ୟା? କାହିଁକି ତମେ ମାନି ଯାଉନ ତମେ ମୋ ଆଦ୍ୟା?
କାହିଁକି ଏସବୁ ମୋ ସହିତ କରୁଛ ଅଂଶ? ତମ କଥା, ତମ ଚିନ୍ତା ମୋତେ ମୋ ନିଜ ଉପରେ ବି ସନ୍ଦେହ କରିବାକୁ ବାଧ୍ୟ କରିଦେଉଛି। ଏମିତି ଲାଗୁଛି ଯେମିତି ମୁଁ ହିଁ ତମକୁ ଭୁଲ ବୁଝି ନେଇଛି। ମନ ତ କହୁଛି ଏବେ ଏଇ ମୁହୂର୍ତ୍ତରେ ହିଁ ମୁଁ ତମକୁ ସବୁ ସତ କଥା କହିଦିଅନ୍ତି କି, କହିଦିଅନ୍ତି ମୁଁ ହିଁ ତମ ଆଦ୍ୟା। କିନ୍ତୁ ନାହିଁ, ଏବେ ନୁହେଁ। ଏ ସତ କହିବା ଆଗରୁ ମୁଁ ଆଉ କିଛି ସତ ବି ଜାଣିବାକୁ ଚାହେଁ।
ରୋଶନୀ, ତମେ ଏବେ ପାଇଁ ଆରାମରେ ରେଷ୍ଟ କର, ମୁଁ ରାଜବୀରଙ୍କ ପାଖକୁ ଚାଲି ଯାଉଛି। ଯଦି ମୋର କିଛି ଦରକାର ପଡ଼େ ତାହେଲେ ମୁଁ ତମକୁ କଲ୍ କରିବି।
ତ ତମେ ଆମକୁ ସ୍କୁଲରୁ ଆଣି ସରପ୍ରାଇଜ ଦେଇଦେଲ।
ଆରେ, ତମମାନଙ୍କ ମାମା ଏବେ ରେଷ୍ଟ ନେଉଛନ୍ତି, ସେଇଥିପାଇଁ ମୁଁ ଭାବିଲି ଆଜି ଏ ନଟଖଟ ପିଲାମାନଙ୍କୁ ସ୍କୁଲରୁ ମୁଁ କାହିଁକି ଆଣିବିନି। ଏମିତିରେ ଅସଲ ସରପ୍ରାଇଜ ତମକୁ ସେତେବେଳେ ମିଳିବ ଯେତେବେଳେ ତମମାନେ ଦେଖିବ ଆଜି ଲଞ୍ଚରେ ତମମାନଙ୍କ ପାଇଁ କ'ଣ କ'ଣ ସବୁ ଡିଶ୍ ତିଆରି ହେଇଛି।
ଆଚ୍ଛା, ତାହେଲେ ତ ବହୁତ ବଢିଆ ହେଲା। ତାହେଲେ ସାନମା, ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ସେସବୁ ଖାଇବା ନେଇ ଆସ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଠିକ୍ ଅଛି, ତମମାନେ ଯାଅ ଡ୍ରେସ୍ ଚେଞ୍ଜ କରିକି ଆସ, ମୁଁ ସାଙ୍ଗେ ସାଙ୍ଗେ ତମମାନଙ୍କ ପାଇଁ ଖାଇବା ନେଇକି ଆସୁଛି।
ହଁ ସାନମା, ଏସବୁ ମୋର ଫେଭରାଇଟ୍।
ଏଇ ଖାଇବା ତ ଆମକୁ ବହୁତ ମିସ୍ କରୁଥିଲେ ସାନମା।
ଏବେ ଖାଇସାର, ତମମାନେ ଖାଇସାରିଲା ପରେ ମୁଁ ତମମାନଙ୍କ ପାଇଁ ମିଠା ମିଠା ଆମ୍ବ ରସ ନେଇକି ଆସିବି।
ଏ ଝିଲମିଲ ପୁଣି ଥରେ କିଚେନକୁ ଯିବା ଆଗରୁ ମୁଁ ଯାଉଛି, ମୋ କାମ ସାରିଦେବି। ଲାଗୁଛି ଏଇ ଆମ୍ବ ରସ ବୋଧେ ପିଲାମାନଙ୍କ ପାଇଁ ଅଛି। ବାସ୍, ଏଇଠୁ ଲୁଚି ଏମାନଙ୍କ ଉପରେ ଠିକ୍ ନଜର ରଖିହବ।
ଖାଇବା ସରିଲା ନା? ଚାଲ, ଏବେ ମୁଁ ତମମାନଙ୍କ ପାଇଁ ବଢିଆ ବଢିଆ ଆମ୍ବ ରସ ନେଇକି ଆସୁଛି।
ବାह ସାନମା, ଇଏ ବହୁତ ବଢିଆ ଟେଷ୍ଟ ହେଇଛି।
ହଁ, ଜଲ୍ଦି ଜଲ୍ଦି ଶେଷ କରିନିଅ।
ଆଣ୍ଟି, ମତେ ବି ବହୁତ ଟେଷ୍ଟି ଲାଗୁଛି।
ଜଲ୍ଦି ଜଲ୍ଦି ପିଇନିଅ, ଏତିକି ଟିକେ ବି ଯେମିତି ନ ବଳେ।
ବହୁତ ଟେଷ୍ଟି ତ ହେଇଥିବ ନିଶ୍ଚୟ, କିନ୍ତୁ ଏଥିରେ ମୁଁ ବେହୋସିର ମେଡିସିନ ମିଶେଇ ଦେଇଛି ପିଲେ, ଯାହାକୁ ଖାଇବା ମାତ୍ରେ ତମେମାନେ ଖୁବ୍ କମ୍ ସମୟ ଭିତରେ ବେହୋସ ହେଇପଡ଼ିବ। ବାସ୍, ଏବେ ଧୀରେ ଧୀରେ ତମ ତିନି ଜଣଙ୍କ ଉପରେ ମେଡିସିନର ପ୍ରଭାବ ପଡ଼ିବ। ତାପରେ ତମେମାନେ ଖୁବ୍ ଗଭୀର ନିଦରେ ଶୋଇପଡ଼ିବ, ଆଉ ତାପରେ ଆରମ୍ଭ ହବ ମୋର ଅସଲି ଖେଳ।
ଅନି, ଆୟନ, ଚାଲ ମାମାକୁ ଉଠେଇବା।
ହଁ, ଚାଲ।
ଆରେ ରୁହ ରୁହ, ତମମାନେ ଦିଦିକୁ ବିଲକୁଲ ବି ନିଦରୁ ଉଠାଉନି, ତାଙ୍କୁ ଟିକେ ରେଷ୍ଟ ନେବାକୁ ଦିଅ। ଟିକେ ସମୟ ପରେ ସେ ନିଜେ ନିଜେ ଉଠି ପଡ଼ିବେ। ଆରେ, ତମମାନେ ମନ ଦୁଃଖ କାହିଁକି କରୁଛ? ଯାଅ, ତମମାନେ ନିଜ ନିଜର ହୋମୱାର୍କ ଶେଷ କରିଦିଅ।
ତାପରେ ମାମା ନିଦରୁ ଉଠିଲେ ତାଙ୍କୁ ଏ କଥା କହି ସରପ୍ରାଇଜ ଦେଇଦବ। ଦେଖିବ, ସେ ବହୁତ ଖୁସି ହେଇଯିବେ।
ହଁ, ଇଏ ତ ବହୁତ ବଢିଆ ଆଇଡିଆ ସାନମା।
ଏମିତିରେ ବି ସ୍କୁଲରେ ଆଜି ବହୁତ ହୋମୱାର୍କ ଦିଆହେଇଛି।
ତ ଯାଅ, ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼।
ଆରେ, ମ୍ୟାଥର ସମଟା ଠିକ ସେ ବୁଝା ପଡୁନି।
ବୋଝା ତ ସେତେବେଳେ ପଡିବ ନା, ଯେତେ ତୁ ମନ ଲଗେଇ ପାଠ ପଢିବୁ। ତୁ ତ କେବଳ ପଢିବାର ଆକ୍ଟିଂ କରୁ।
ଫୋକସ୍।
ଦିଦି, ଆମେ ଏଠି ଏମିତି ଚୋରଙ୍କ ଭଳି ଭିତରକୁ କାହିଁକି ଚାହିଁଛେ?
ଧୈର୍ଯ୍ୟ ଧର ଜଲେବି, ଧୈର୍ଯ୍ୟ ଧର। ପିକ୍ଚର ତ ଏବେ ଆରମ୍ଭ ହବାକୁ ଯାଉଛି।
ହଠାତ୍ ମୋ ମୁଣ୍ଡ କାହିଁକି ଏତେ ଜୋରେ ବିନ୍ଧିଲା?
ଡ୍ରାମା କରନି, ଚୁପଚାପ ବସି ପାଠ ପଢ।
ଆରେ, ୟାର କଣ ହେଲା ଦିଦି?
ଆନ୍ୟା, ଆନ୍ୟା, ଉଠ। ଶୋଇପଡ଼ିଲୁ ନା କଣ? ଚାଲ ଚାଲ, ନାଟକ ବନ୍ଦ କର, ଉଠ ଜଲ୍ଦି। ଆନ୍ୟା, ଆନ୍ୟା, ଉଠ। ଆନ୍ୟା, ଆନ୍ୟା, ଉଠୁ। ଆନ୍ୟା, ଆରେ ଉଠ ଟିକେ।
ଆନ୍ୟା ଏବେ ଉଠିବନି ମୂର୍ଖ ଗୁଡ଼ା, କାରଣ ସେ ଶୋଇନି, ବେହୋସ ହେଇଯାଇଛି। କିନ୍ତୁ ଚିନ୍ତା କରନି, ତାପରେ ତମ ଦି ଜଣଙ୍କର ପାଳି।
ଆୟାନ, ମୋର ବି ମୁଣ୍ଡ ବିନ୍ଧା ଆରମ୍ଭ ହୋଇଗଲାଣି। ମତେ ବି ବହୁତ ଠିକ ସେ ଦେଖାଯାଉନି। ଅନି, ଆନ୍ୟା, ଆରେ ତମ ଦି ଜଣଙ୍କର କଣ ହେଲା? ଉଠ, ଦେଖ, ତମ ମାନଙ୍କୁ ଦେଖି ମତେ ବି ଡର ଲାଗୁଛି।
ଦିଦି, ଇଏ କଣ ହେଲା? ଜଣ ଜଣ ହେଇ ତିନି ଜଣ ଯାକ ବେହୋସ ହେଇକି ପଡ଼ିଗଲେ।
ଇଏ ବେହୋସ ହବାର ମେଡିସିନ ହିଁ ତ ଥିଲା ଜଲେବି।
କଣ ହେଲା? ବେହୋସ ହବାର ମେଡିସିନ? କିନ୍ତୁ କାହିଁକି ଦିଦି?
ବେଶୀ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରନି, ବାସ୍ ମୁଁ ତତେ ଯାହା କହୁଛି ସେଇଆ କର।
କଣ କରିବି ଦିଦି?
ଜଲ୍ଦି ଯା, ଆଉ ସେ ତିନି ପିଲାଙ୍କ ହାତରେ ଯୋଉ ନାଲି ଧାଗା ବନ୍ଧା ହେଇଛି ତାକୁ ଖୋଲିଦେ।
ଦିଦି, ଇଏ କୌଣସି ସାଧାରଣ ଧାଗା ନୁହେଁ, ଇଏ ଭଗବାନଙ୍କର ପବିତ୍ର ଧାଗା। ତାକୁ ମୁଁ ପିଲାଙ୍କ ହାତରୁ ଖୋଲି ପାରିବିନି, ପାପ ଲାଗିବ ମତେ, ଭଗବାନଙ୍କର ଅଭିଶାପ ମୋ ଉପରେ ପଡ଼ିବ।
ଭଗବାନଙ୍କର ଅଭିଶାପ ପଡ଼ିବାରେ ତ ସମୟ ଲାଗିବ ଜଲେବି, କିନ୍ତୁ ମୋ କଥା ମାନି ଯଦି ତୁ ଏବେ ଯାଇ ସେ ପିଲାମାନଙ୍କ ହାତରୁ ସେ ଧାଗା ଜଲ୍ଦି ଯଦି ନ ଖୋଲୁ, ତାହେଲେ ମୋ ଅଭିଶାପ ତ ତୋ ଉପରେ ସାଙ୍ଗେ ସାଙ୍ଗେ ପଡ଼ିଯିବ।
ହୋ ଦିଦି, ତମେ ବି ନା ବଡ଼ ଅକଳରେ ପକେଇଦେଲ ମତେ।
ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ ଜଲ୍ଦି ଯା ଆଉ ସେ ଧାଗା ଖୋଲ। ଆରେ ଯା। ଆଦ୍ୟା ନିଦରୁ ଉଠି ଆସି ଏଠି ପହଞ୍ଚିବା ପୂର୍ବରୁ ମତେ ଶୀଘ୍ର ଏ କାମ ସାରିବାକୁ ପଡ଼ିବ।
ହଁ, ଏଇ ଦେଖ ଦିଦି, ମୁଁ ସେ ତିନି ଜଣଙ୍କ ପିଲାଙ୍କ ହାତରୁ ଧାଗା ଖୋଲି ଆଣିଛି।
ହେଇ, ତୁ ତାକୁ ମତେ କ'ଣ ଦଉଛୁ? ଯା, ନେଇକି ତାକୁ ବାହାରେ ଫୋପାଡ଼, ଯା।
ନାଇଁ ଦିଦି, ତମେ ସେମିତି କରନି, ଅନର୍ଥ ହେଇଯିବ। ଦିଦି, ଏବେଠୁ ନିଜକୁ ସମ୍ଭାଳି ଦିଅ, ନହେଲେ ପଛରେ ବହୁତ ପଶ୍ଚାତାପ କରିବ।
ଅନର୍ଥ ତ ଏବେ ପିଲାମାନଙ୍କ ସାଙ୍ଗରେ ହବ ଜଲେବି, ଆଉ ପଶ୍ଚାତାପ କରିବ ଏମାନଙ୍କ ସେ ମା ଆଦ୍ୟା। ତୋ କାମ ସରିଗଲା, ତୁ ଯା ଏଠୁ।
ହଁ।
ଆରେ ଯା। ଆଦ୍ୟା, ତୋର ତିନିଟା ଯାକ ପିଲା ଏବେ ମୋ ବସରେ। ବଞ୍ଚେଇ ପାରିବୁ ଯଦି ବଞ୍ଚେଇକି ଦେଖା ଏମାନଙ୍କୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।